ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଗେରୁଆ ଉପଢୌକନ ପକାଇ ଦୁଇ ଜଣ ଯୁବକ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ସମସ୍ତେ ଏଭଳି କାଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପରେ ଜଣାପଡ଼ିଲା ବନ୍ଧୁକ ନକଲି ଥିଲା। ତେବେ କାହିଁକି ବନ୍ଧୁକ ଲଗାଇଲେ ଏହି ଯୁବକମାନେ, ଦେଖନ୍ତୁ ଏହି ରିପୋର୍ଟ।
ସମୟ ଦିନ 12ଟା, ସ୍ଥାନ ରାଜ୍ୟ ବିଜେପି କାର୍ଯ୍ୟାଳୟ। ହାତରେ ବନ୍ଧୁକ ଧରି ଦୁଇ ଯୁବକଙ୍କ ଆତଙ୍କରାଜ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଦେଉଛନ୍ତି ଧମକ, ତାହା ପୁଣି ସଭାପତିଙ୍କ ଚାମ୍ବର ଭିତରେ। କିଛି ସମୟରେ ଦୁଇ ଯୁବକଙ୍କୁ ଘେରିଗଲେ ସେଠାରେ ଥିବା ଅନ୍ୟ ନେତା ଓ କର୍ମୀ। ବୁଝାସୁଝା କରି ଦୁଇ ଯୁବକଙ୍କୁ ଅଫିସ ବାହାରକୁ ଆଣିଲେ। ଖବର ପାଇ ପୋଲିସ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଦୁଇ ଯୁବକଙ୍କୁ କାବୁ କରିଥିଲା।
କିଷାନ ମୋର୍ଚ୍ଚାର ବୈଠକ ପରେ ପରେ ମୋର ରୁମ୍କୁ ଆସିଲେ, କାଗଜରେ ଲେଖା ଦୁଇଟା ଆପ୍ଲିକେସନ୍ ଦେଖାଇଲେ, କିଛି ପ୍ରେସକ୍ରିପସନ୍ ଦେଖାଇଲେ। ତାର ପରେ ପରେ ସେମାନେ ମୋର ପାଖକୁ ଆସିଲେ ଆଉ ଜଣେ ଦୁଇ ଜଣ ଯିଏ ଦାଢ଼ି ଫାଢ଼ି ଧରି ନାହାନ୍ତି ସେ ରିଭଲଭର ଦୁଇଟା ବାହାର କଲେ ଏବଂ ଆଉ ଜଣେ ଯିଏ ଦାଢ଼ି ଧରିଛନ୍ତି ସେ ଗୋଟେ ରିଭଲଭର ବାହାର କଲେ ଆଉ ମୋର ଆଡ଼କୁ ଟାଣିକରି ଠିଆ ହେଲେ।
ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟ ସଭାପତିଙ୍କ କଥା ସହ ଦୁଇ ଯୁବକଙ୍କ କଥାର ତାଳମେଳ ନଥିଲା। ଘଟଣା ପଛରେ ସେମାନେ ଗଣମାଧ୍ୟମ ସମ୍ମୁଖରେ ରଖିଥିଲେ କିଛି ଅଲଗା କାରଣ।
ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ କି ମା ଦୁର୍ଗାଙ୍କୁ ବହୁତ ଅପମାନଜନକ ପଦ କୁହାହେଇଛି। ସେଥିପାଇଁ ଆମେ ସାର୍ଙ୍କୁ ଫୋନ୍ କଲୁ। ସାର୍ କହିଲେ ତାକୁ ଆମେ ବୁଝିବୁ, ସେ ଲୋକ କିଛି ଜାଣନ୍ତୁ, ଲୋକଙ୍କ ମଧ୍ୟରେ ହିଂସା ହଉ, ଲୋକ କିଛି ବୁଝନ୍ତୁ।
କ'ଣ ପ୍ରୋଗ୍ରାମ ଲୋକ ନକଲି କଥା ଆସିଲେ ଆମର କନକ ନ୍ୟୁଜ୍ର। ତ ତାଙ୍କୁ ମୁଁ କହିଲି କି ଭାଇ, 27 ତାରିଖ ଏଇଟା ଦେଉଛି, 25 ତାରିଖ ଫୋନ୍ କଲି କି ଆପଣ ଏଇଟା ବନ୍ଦ କରିଦିଅନ୍ତୁ। ସିଏ କହୁଛି ଦୁର୍ଗା ମାଆକୁ ମହିଷାସୁର କହୁଛି ଲିପଷ୍ଟିକ୍ ଲଗାନ୍ତୁ, କହୁଛନ୍ତି ମ୍ୟାଡ଼ାମ୍, ଦୁର୍ଗା ମାଆକୁ ମ୍ୟାଡ଼ାମ୍ କହୁଛନ୍ତି, ଆପଣ ଯେଉଁ ବିନା ବସ୍ତ୍ର ଯାହା ଦେଖିଲେ ମୁଁ ପାଗଳା ହେଇଗଲି। ତ ମୁଁ ସେଇଟା କହିଲି ପସନ୍ଦ ହେଇକି ଏଇଟା ଦେଖୁଛି, ବନ୍ଦ କରିଦିଅନ୍ତୁ 25 ତାରିଖ। ସିଏ କହିଲା ଏଇଟା ଟୋଟାଲ୍ ଓଡ଼ିଶାବାସୀ ଦେଖନ୍ତୁ। 27 ତାରିଖ ଯେତେବେଳେ ଫୋନ୍ କଲି, କହୁଛନ୍ତି ମୁଁ ପୂଜାରେ ବସିଛି, ହଉ ସେଇଟା ଟିଭିରେ ହଉ।
ବନ୍ଧୁକ ଦେଖାଇ କାହିଁକି ଦେଲେ ଧମକ? ଧମକ ପଛର ପ୍ରକୃତ କାରଣ କ'ଣ? କିଏ କହୁଛି ସତ, କିଏ କହୁଛି ମିଛ?
ସଭାପତି କହୁଛନ୍ତି ଯେ ଏହି ଦୁଇ ଯୁବକ ତାଙ୍କୁ ଟଙ୍କା ମାଗୁଥିଲେ, କିନ୍ତୁ ଯୁବକ ଦ୍ୱୟଙ୍କର କହିବା କଥା ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର କହିବା ଅନୁଯାୟୀ କନକ ନ୍ୟୁଜ୍ର ଲୋକପ୍ରିୟ ଶୋ ଲୋକ ନକଲି କଥା ଅସଲିର ଏକ ଏପିସୋଡ ବନ୍ଦ କରିବାକୁ ସେମାନେ ବସନ୍ତଙ୍କୁ ଅନୁରୋଧ କରିଥିଲେ, ଆଉ ବସନ୍ତ ଏଥିରେ ଅସହାୟତା ପ୍ରକାଶ କରିବା ପରେ ସେମାନେ ଏମିତି କାଣ୍ଡ ଭିଆଇଛନ୍ତି।
ଏହି ଘଟଣା ପରେ ପୋଲିସ ଦୁଇ ଯୁବକଙ୍କ ପାଖରୁ ଜବତ କଲା ଦୁଇଟି ବନ୍ଧୁକ। ତଦନ୍ତ ସମୟରେ ତାଙ୍କ ବ୍ୟାଗରୁ ମଧ୍ୟ ପୋଲିସକୁ ଆଉ ଦୁଇଟି ବନ୍ଧୁକ ସହ ଏକ ଛୁରୀ ମିଳିଥିଲା। ହେଲେ ଛାନଭିନ ପରେ ଜଣାପଡ଼ିଥିଲା ଯେ ସମସ୍ତ ବନ୍ଧୁକ ନକଲି। କିନ୍ତୁ ବନ୍ଧୁକ ଦେଖାଇ ଧମକ ଦେବା ଅଭିଯୋଗରେ କମିଶନରେଟ୍ ପୋଲିସ ଉଭୟଙ୍କୁ ଆଇପିସିର ଧାରା 506, 34 ଏବଂ ଆର୍ମସ ଆକ୍ଟର ଧାରା 25ରେ ଗିରଫ କରିଛି।
ଇଏ ଗୋଟେ ବିଧିବଦ୍ଧ ଯୋଜନାବଦ୍ଧ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ତ ତଦନ୍ତ ସପକ୍ଷ। ପୋଲିସ ସେ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ନେଇଛନ୍ତି ଗିରଫ କରି। ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏଥିରେ ଆତତାୟୀ ମାଧ୍ୟମରେ ବିଜେପିର କଣ୍ଠରୋଧ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏହାକୁ ଘୋର ଶବ୍ଦରେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟିର ସେମାନେ କର୍ମୀ ବୋଲି ସେମାନେ ସ୍ୱୀକାର କରୁଛନ୍ତି, ବ୍ଲକର ଉପସଭାପତି ବୋଲି ବି ସ୍ୱୀକାର କରୁଛନ୍ତି। ପ୍ରଶ୍ନ ହେଉଛି, ଶ୍ରୀ ବସନ୍ତ ପଣ୍ଡାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିଙ୍କୁ ଏ ପ୍ରକାର କ୍ରିମିନାଲ ମାନଙ୍କୁ କ'ଣ ସେମାନେ ତାଙ୍କର ଦଳୀୟ କର୍ମୀ ଭାବରେ ରଖୁଛନ୍ତି?
କିନ୍ତୁ ପୁରା ଘଟଣା ପଛର ଅସଲ କାରଣ କ'ଣ ତାହା ଏବେ ବି ରହସ୍ୟ ଘେରରେ। ସେମାନେ ବନ୍ଧୁକ ଦେଖାଇଲେ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।